ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ସନ୍ତୋଷ କୁମାର ସ୍ୱାଇଁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ KSM ସନ୍ତୋଷକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି, ଦେଖିପାରୁଥିବେ, ଆଦିବାସୀ ମେଳା ଭୁବନେଶ୍ୱର ୟୁନିଟି 1 ହାଟଠାରେ ଆସିଯାଇଛି। ଆପଣଙ୍କୁ ଦେଖେଇ ପାରିବି ସବୁ ଭିଡ଼ିଓର ଡିଟେଲ୍ସ। ବର୍ତ୍ତମାନ ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଜଡ଼ିତ ହୁଅନ୍ତୁ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିନେବା ଆଦିବାସୀ ମେଳା 2026 ବିଷୟରେ। ଆସନ୍ତୁ ସାଙ୍ଗମାନେ, ଇଏ ହେଉଛି ଆଦିବାସୀ ମେଳା, ଭୁବନେଶ୍ୱର ଠାରେ ଅବସ୍ଥିତ ୟୁନିଟି 1, 1 ନମ୍ବର ହାଟ ପଛବାଟରେ ପ୍ରଦର୍ଶନୀ ପଡ଼ିଆ ଯେଉଁ ଅଛି, ତା ପାଖରେ ଏଠାରେ ହେଇଛି ଆଦିବାସୀ ମେଳା। ଦେଖନ୍ତୁ ତା ଆମେ ଭିତର ମେନ୍ ଗେଟ୍ ଭିତର ପାର୍ଶ୍ୱରୁ ଭିତରକୁ ଯିବା, ଦେଖିବା। ଆପଣଙ୍କୁ ମୁଁ ଜଣେଇ ଦେଇପାରି, କଣ୍ଟିନ୍ୟୁ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଆପଣଙ୍କୁ ଆଦିବାସୀ ମେଳା ବିଷୟରେ କ'ଣ କ'ଣ ରହିଛି ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇ ଦେଇପାରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭିତର ପାର୍ଶ୍ୱ ଦୃଶ୍ୟ ବହୁତ ନୂତନ ଆକାରରେ ହେଇଛି। ଏଠି ଆପଣ ATMରେ ବି ସୁବିଧା ରହିଛି। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗାଡ଼ିରେ ଲଗାଯାଇଛି, ଆପଣ ପଇସା ଉଠାଇ ପାରିବେ। ଆଉ ଏପଟ ପାର୍ଶ୍ୱରେ ଦେଖିପାରୁଥିବେ, ସବୁ ଆମର ଦୋକାନ ମାନ ଗୁଡ଼ିକ ହେଇଛି। ଆଦିବାସୀ ଗ୍ରାମରେ ଯେଉଁ ହାଟ ଦୋକାନ ରହିଛି, ହଳଦୀ ବିକାଯାଉଛି, ମାଣ୍ଡିଆ ବିକାଯାଉଛି, ବାଜରା ବିକାଯାଉଛି, ତ୍ରିଫଳା ଚୂର୍ଣ୍ଣ ବିକାଯାଉଛି ସବୁ। ଆଉ ଏପଟେ ସବୁ ଆଦିବାସୀ ମାନଙ୍କର ପୁରୁଣା କାଳର ସବୁ ଦର୍ଶାଯାଇଛି, ଚିତ୍ରରେ ଅଙ୍କନ କରେ ସବୁ ତିଆରି ହେଇଛି ପ୍ରତିମୂର୍ତ୍ତି ମାନ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଇଏ ଝାଟି କୋଡ଼ି ମାଟି ଘର। ଇଏ ଦେଖିପାରୁଥିବେ ଗଦକା ଘର, ବହୁତ ସୁନ୍ଦର ଆକାରରେ ସଜାସଜି ହେଇଛି। ଏଠି ଦେଖିପାରୁଥିବେ, ରାତ୍ରି ହେଲେ ଲାଇଟ୍ର ତାର ସୁବିଧା ମଧ୍ୟ ରହିଛି। ବହୁତ ସୁନ୍ଦର ଆକାରରେ ହେଇଛି। ଆପଣମାନେ ଆସନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହେଇଛି 2026 ବର୍ଷ ପାଇଁ ଆଦିବାସୀ ମେଳା। ଆପଣ ଚାହିଁଲେ ଆସିପାରିବେ ମୋ ବସ ମାଧ୍ୟମରେ। ଦେଖିପାରୁଥିବେ, ସବୁ ଚିତ୍ର ସବୁ ଅଙ୍କନ କରାଯାଇଛି, ପ୍ରତିମୂର୍ତ୍ତି ମାନ ହେଇଛି। ଭାଇ ସେଠାରେ ବସିଛନ୍ତି। ଏଠି ଦେଖିପାରୁଥିବେ, ମା ତାରିଣୀ ଦେବୀ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଆକାରରେ ହେଇଛି। ପୁରାଣ କାଳ କିଭଳି ଝାଟି ମାଟି କୁଡ଼ିଆ ଘର, ତାହା ଆଜି ଆମ ସମାଜ ପାଇଁ ଏକ ପ୍ରେରଣାଦାୟକ ଅଟେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆକାରରେ ହେଇଛି। ଇଏ ଦେଖିପାରୁଥିବେ, ଆଉ ଗୋଟିଏ ଗ୍ରାମ ଦେବୀ ଆମର, ବହୁତ ସୁନ୍ଦର। ଜୟ ମା, ଜୟ ମା, ଭକ୍ତିରେ ଲେଖନ୍ତୁ। ଏଠି ଦେଖିପାରୁଥିବେ, ଆଉ ଗୋଟିଏ ପ୍ରତିମୂର୍ତ୍ତି ମାନ ହେଇଛି, ଘର ଝାଟି କୁଡ଼ିଆ ଘର। ଏଠି ତୁଳସୀ ଚଉରା ଗୋଟିଏ ଲଗାଯାଇଛି, ବହୁତ ସୁନ୍ଦର ଆକାରରେ। ଦେଖନ୍ତୁ, ଏପଟେ ଗୋଟେ ହେଇଛି ଚିଡ଼ିଆଖାନାର ଘରଟେ ହେଇଛି ପଶୁ ପକ୍ଷୀମାନେ ରହିବା ପାଇଁ। ସେପଟେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ପୂଜା ପାଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ଶ୍ରଦ୍ଧାରେ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ଭାଇ ଆମର ବୀଣା ବଜାଉଛନ୍ତି। ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, କହିଲେ ନ ସରେ। ଆପଣମାନେ ବି ଆସନ୍ତୁ ଦର୍ଶକ ବନ୍ଧୁ। ଏପଟ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଇଏ ଗୋଟିଏ ଘର, ଟାଇଲ ଘର, ସାଧୁସନ୍ତଙ୍କ ଘର, ଟାଇଲ ଘର ଲଗାଯାଇଛି। ଦେଖିପାରୁଥିବେ, ଆଦିବାସୀ ମେଳା ବହୁତ ସୁନ୍ଦର ଆକାରରେ। ଏପଟେ ଭାଇ ଆମର ବାଦ୍ୟକାର ଏକ ବୀଣା ଧରି ବଜାଉଛନ୍ତି। ଏପଟେ କୂଅ ଗୋଟେ ଅଛି। ଏପଟେ ଦେଖିପାରୁଥିବେ, ଇଏ ଗୋଟେ କୂଅ ତିଆରି ହେଇଛି, ଛୋଟିଆ କୂଅଟେ। ପାଣି କିଭଳି କଢ଼ାଯାଏ ତାହା ଏଠାରେ ଦର୍ଶାଯାଇଛି। ଗୋଟେ ଚେୟାର ଉପରେ ଗୋଟେ ବାଦ୍ୟ ଯନ୍ତ୍ର ହେଇଛି। ଏପଟେ ଗୋଟେ ପୋଖରୀ ଭଳିଆ ଗୋଟେ କରିଛନ୍ତି ଭାଇ, ମାଛ ସେଟା ରଖିଛନ୍ତି। ଏପଟେ ଗୋଟେ ଝାଟି କୁଡ଼ିଆ ଘରେ ବହୁତ ନୂତନ ସାଜାସଜି ହେଇ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଭାବରେ ଝାଟି କୁଡ଼ିଆ ମାଟି ଘର ଦର୍ଶାଯାଇଛି। ଆପଣମାନେ ବି ଆସନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦରତା ସହ ସବୁ ତିଆରି ହେଇଛି। ଏ ଜାକେରି ମା, ଏ ଆଦିବାସୀଙ୍କ ଏକ ପ୍ରତ୍ୟକ୍ଷଦର୍ଶୀ ଠାକୁର ଅଟନ୍ତି, ଠାକୁରାଣୀ ଅଟନ୍ତି ଜାକେରି ମା। ବହୁତ ସୁନ୍ଦରତାର ସହ ଦେଖନ୍ତୁ, ଭାଇ ବସିଛନ୍ତି, ମଉସା। ଗୋଟେ ଛେଳି ତାଙ୍କ ପାର୍ଶ୍ୱରେ ଅଛି, ପାଖରେ ଚରୁଛି ଘାସ ଖାଇକି, ଧଳା ରଙ୍ଗର ଛେଳି। ପାହାଡ଼ି ଝାଟିଆ ଘର।
ପାହାଡ଼ି ଝାଟିଆ ଘର ସମନ୍ୱିତ ଏକ ମୟୂରଭଞ୍ଜର ଅବସ୍ଥିତ ଅଟେ। ତା ଏଠାରେ ଦର୍ଶାଯାଇଛି। ଏପଟେ ଆଉ ଗୋଟିଏ କୂଅଟେ ଅଛି, ସେଠାରେ ମାଛ ତା ଭିତରେ ଅଛି। ବହୁତ ସୁନ୍ଦର ଲାଗୁଛି ଦର୍ଶକ ବନ୍ଧୁ। ଡଗ୍ ୱେଲ୍ ଲେଖାହେଇଛି। ଏଠି ମା ଠାକୁରାଣୀଙ୍କ ବିରଜାମାୟନ ହେଇଛି, ପୂଜା ପାଉଛନ୍ତି। ଏପଟେ ଦେଖିପାରୁଥିବେ ବଣ୍ଡା ଘର। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏପଟେ ମଉସା ବିଶ୍ରାମ ନେଉଛନ୍ତି ତଳେ। ଏପଟେ ବହୁତ ସୁନ୍ଦର ସୁନ୍ଦର ଗଛ ମାନ ରହିଅଛି, କଦଳୀ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ଆତ ଗଛ। ଏପଟେ ଛୋଟ କୁନି ପୁଅଟି ଠିଆ ହେଇଛି। ବହୁତ ସୁନ୍ଦର। ଏଠି ବିରଜାମାନ ହେଇଛନ୍ତି ମାତା, ପୂଜା ପାଉଛନ୍ତି ଏଠାରେ ତାଙ୍କର ଆଦିବାସୀଙ୍କ ମା। ବହୁତ ସୁନ୍ଦରତା ସହ ଦେଖନ୍ତୁ କିଭଳି, ଦେଖନ୍ତୁ ଛୋଟ ଛୋଟ କୁଡ଼ିଆ ଘରଟି ହେଇଛି। ଆମେ କହିଲେ ନ ସରେ, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିଲେ, କହିଲେ ନ ସରେ। ପୁରୁଣା କାଳର ସେ ସ୍ମୃତି ମନେ ପଡ଼ିଗଲେ ବହୁତ ଦୁଃଖ ହେଉଛି ଆଜ୍ଞା। ଆଉ ଏବେକା ଦେଖିବେ ଘର ସବୁ ଛାତ, ସେ କାଳରେ ସବୁ ଘର ଦେଖିବେ ଝାଟି ମାଟି କୁଡ଼ିଆ ଘରେ ମଣିଷ ଏସିର ଆନନ୍ଦ ପାଉଥିଲା, ଥଣ୍ଡାର ଆନନ୍ଦ ପାଉଥିଲା। ଆଉ ବର୍ତ୍ତମାନ ସମୟରେ ଆମେ କ'ଣ ଏସି ନହେଲେ ହେବନି। ଦେଖନ୍ତୁ ବସ୍, ବର୍ତ୍ତମାନ ବି ସେ କାଳର ଘର ହିଁ ବହୁତ ସୁନ୍ଦରତାର ସହ ଆମକୁ ଦର୍ଶାଇଥାଏ। ଆଉ ଏପଟ ପାର୍ଶ୍ୱରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏପଟେ ଆଦିବାସୀ ଗ୍ରାମ। ଏ ଭିତରେ ଯିବା ଗଲେ ଆପଣ ବାମ ପାର୍ଶ୍ୱରେ ଦେଖିପାରୁଥିବେ ସବୁ ଷ୍ଟଲ୍ ଗୁଡ଼ିକ ଲଗାଯାଇଛି। ସେଠାରେ ସବୁ ଆମର ପୁରୁଣା କାଳର ଆମର ମୟୂରଭଞ୍ଜର ମିଳିଥାଏ ବାଜରା, ମାଣ୍ଡିଆ ଆଉ ହଳଦୀ, ମାଟି ହଳଦୀ ଆଉ ଖମ୍ବା ଆଳୁ ସବୁ ମିଳିଥାଏ। ଆପଣ ବି ଚାହିଁଲେ ଏଠାରୁ କିଣିପାରିବେ। ବହୁତ ସୁନ୍ଦର ଆୟୁର୍ବେଦିକ ସବୁ ଔଷଧୀୟ ଗୁଣ ଏଠାରେ ସବୁ ଅଛି। ଏପଟେ ଦେଖିପାରୁଥିବେ କୋରାପୁଟର କଫି ପ୍ରସିଦ୍ଧ, ଏଠାରେ ଷ୍ଟଲ୍ଟି ଲଗାଯାଇଛି। ଆପଣ ଗୋଟେ ଗୋଟେ କଫି ମାରି ଆନନ୍ଦ ନେଇପାରିବେ। ଆଉ ଏପଟ ପାର୍ଶ୍ୱରେ ବି ସେଇ ସମାନ ସଦୃଶ୍ୟ ଷ୍ଟଲ୍ ଗୁଡ଼ିକ ଲାଗିଛି। ଏପଟେ ତ ଆଦିବାସୀ ମାନଙ୍କର ସବୁ ଫଙ୍କସନ୍ ଚାଲିଛି। ରାତି ହେଲେ ଏଠାରେ ଫଙ୍କସନ୍ ହେବ, ଆଉ ଅଳ୍ପ ସମୟ ଅଧଘଣ୍ଟା ପରେ ଫଙ୍କସନ୍ ଆରମ୍ଭ ହୋଇଯିବ। ବହୁତ ସୁନ୍ଦରତା ସହ ଏଠାରେ ହେଇଛି। ଦେଖନ୍ତୁ, ପ୍ରବଳ ଲୋକଙ୍କ ଗହଳି ଲାଗି ରହିଛି। ଆପଣମାନେ ବି ଦର୍ଶକ ବନ୍ଧୁ ଆସନ୍ତୁ, ବହୁତ ସୁନ୍ଦରତା ସହ। ଇଏ ଦେଖିପାରୁଥିବେ ଆଉ ଗୋଟିଏ ହେଇଛି ଆଦିବାସୀ ହାଟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଅଛି। ବହୁତ ସୁନ୍ଦରତା ସହ ଆପଣ ଦେଖିପାରିବେ। ବଡ଼ ପାର୍ଶ୍ୱରେ ସବୁ ହଳଦୀ ବିକା ହେଉଛି, ବୁଟ ଡାଲି, ଗହମ, ଆଉ ଏପଟେ ସବୁ ଷ୍ଟିଲର ସବୁ ପ୍ରତିମୂର୍ତ୍ତି ମାନ ସବୁ ବିକା ଯାଉଛି। ଏପଟେ ଦେଖିପାରୁଥିବେ କାଜୁ, ବାଦାମ, ପିସ୍ତା, ଆଲମଣ୍ଡ ସବୁ ବିକା।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଦିବାସୀ ମେଳା ବୁଲା ସରିଲା ଏବଂ ସେଠୁ ଆଦିବାସୀ ହାଟରୁ 500 ଗ୍ରାମ ହଳଦୀ କିଣା ସରିଲା। ବର୍ତ୍ତମାନ ପାଇଁ ଆପଣଙ୍କୁ ଏ ଭିଡ଼ିଓରେ କିଛି ଜଣେଇ ପାଇଲି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭାଇଟାକୁ ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।